ସେମାନେ ପଳେଇଗଲେ ତ ସାଙ୍ଗେ ସାଙ୍ଗେ ମଣ୍ଟୁକୁ ଜଣେଇବାକୁ ହବ। ଧେତ୍ ବାବା, ଏ ମଣ୍ଟୁଟା ନା ପୁରା ଇଡିଏଟ୍, ଦରକାର ବେଳେ ଫୋନଟାକୁ ଉଠେଇବନି। ହ୍ୟାଲୋ, ତମେ କୋଉଠି କୁହ ତ? ଏତେ ଥର ଫୋନ କରୁଛି, ଫୋନଟାକୁ ରିସିଭ୍ କରୁନ କଣ ପାଇଁ? ଆରେ ବାବା, ସେମାନେ ପଳେଇଗଲେଣି। ହଁ, ସେମାନେ ପୋଖରୀ ବାଟ ଦେଇଯିବେ, ତମେ କିନ୍ତୁ ରେଡି ଥାଅ। ହଁ, ଆଚ୍ଛା, ମୁଁ ଏବେ ରଖୁଛି। ହଁ।
କଥା କ'ଣ? ରାଧା ଦିଦି କୋଉ କାରଣ ପାଇଁ ଏତେ ବ୍ୟସ୍ତ ହେଉଛନ୍ତି ଆଉ କାହାକୁ ବାରମ୍ବାର ଫୋନ୍ କରୁଛନ୍ତି ସମସ୍ତଙ୍କୁ ଲୁଚେଇକି? କ'ଣ କିଛି ସମସ୍ୟାରେ ଅଛନ୍ତି? ତାଙ୍କୁ ଥରେ ପଚାରିବି ମାନେ ଉଚିତ ହବ ସେଇଟା। ଆରେ ଆରେ ଆରେ, କ'ଣ କରୁଛ କ'ଣ?
ଆରେ
ଦେଖିକି ଚାଲିପାରୁନ ତମେ?
ତମେ ବି ତ ଦେଖିକି ଚାଲିପାରନ୍ତ।
ମୁଁ ଦେଖିକି ଚାଲିବି? ଏଠି ତ ଏତେ ସମୟ ହେଲାଣି ମୁଁ ଠିଆ ହେଇଥିଲି। ଧେତ୍, ତମେ ନା।
ଆରେ ବାବାରେ ବାବା, ଏଇଟା ତ ପୁରା ସିରିୟସ୍ କଥା। ମୋ ଶ୍ୟାମାଙ୍କ ନଜର ମୋ ଉପରୁ ହଟିଯାଇ ଆଉ କାହା ଉପରେ ପଡୁଛି, ଏଇଟା ତ ମତେ ଜାଣିବାକୁ ହବ ନୁହେଁ କି?
ଦେଖୁଛ, ପୁଣି ସେଇ ମଜା କରିବା ଆରମ୍ଭ କରିଦେଲ। ତମ ସହିତ ତ କଥା ହେବା ଉଚିତ ନୁହଁ, ଛାଡ଼ ମତେ।
ଶୁଣ,
ଆରେ
କଣ ହେଇଛି ତ କୁହ। ତମେ ଏତେ ସିରିୟସ୍ ଦେଖାଯାଉଛ କାହିଁକି? ମାନେ କିଛି ସମୟ ଆଗରୁ ତ ବହୁତ ଖୁସି ଲାଗୁଥିଲା।
ଆରେ ନା ନା, କିଛି ହେଇନି ମୋର, ସେପଟେ କାମ ଅଛି, ମୁଁ ଯାଉଛି, ଛାଡ଼। ଆରେ
ଶ୍ୟାମା, ତମେ ସମସ୍ତଙ୍କ ଆଖିକୁ ଫାଙ୍କି ଦେଇପାର, ମୋ ଆଖିକୁ ନୁହେଁ। କଣ ହେଇଛି ମତେ କୁହ। ତମର ଯୋଉ ଡାହାଣ ଆଖି ଡାନ୍ସ କରୁଥିଲା ସେଇଥିପାଇଁ ଏତେ ଟେନ୍ସଡ?
ପୁଣି ଆରମ୍ଭ କଲ ତମେ।
କଣ ପାଇଁ ଚିନ୍ତା କରୁଛ ସେଇଟା କୁହ।
ଆରେ ନା ନା, ହୁଏତ ସବୁ କିଛି ଠିକ୍ ଅଛି, ସେସବୁ ମୋ ମନର ଭୁଲ, ଛାଡ଼ିଦିଅ।
ତେବେ ବି କୁହ ପ୍ଲିଜ।
ଜାଣିଛ ନା, ରାଧା ଦିଦି ନା କିଛି ଗୋଟେ ପାଇଁ ବହୁତ ଚିନ୍ତାରେ ଅଛନ୍ତି। ହଁ, ଆମ ସାମ୍ନାରେ ହସ ମଜା କରୁଛନ୍ତି, କଥା ହେଉଛନ୍ତି, ମଜା କରୁଛନ୍ତି, ସବୁ ଠିକ୍ ଅଛି, କିନ୍ତୁ କାହାକୁ ଗୋଟେ ବାରମ୍ବାର କରି ଫୋନ୍ କରୁଛନ୍ତି ଆଉ ତାକୁ ନା କ'ଣ ଗୋଟେ ସମସ୍ୟା କଥା କହୁଛନ୍ତି।
ଠିକରେ ଦେଖିଛ ତମେ? ମାନେ ଫୋନ କରୁଥିଲା?
ନା, କାହାକୁ ଫୋନ୍ କରୁଛନ୍ତି, କାହିଁକି ଯେ ଏତେ ବ୍ୟସ୍ତ ହେଉଛନ୍ତି କିଛି ବୁଝିପାରୁନି।
ତମେ କିଛି ଶୁଣିପାରୁଛ କି ଶ୍ୟାମା?
ଆରେ ନା, କିଛି ଶୁଣିପାରିନି ମୁଁ। କହୁଛି ଶୁଣ ନା, ବ୍ୟବସାୟ ନେଇ କିଛି ସମସ୍ୟାରେ ନାହାନ୍ତି ତ?
କହୁଥିଲି କି ଡାଇରେକ୍ଟ ପଚାରିଦେଲେ ଭଲ ହବ, ଠିକ ନା?
ହଁ ଶୁଣ ନା, ତମେ ବରଂ ସେଇଆ କର, ଯାଅ ଏବେ ଯାଇ ପଚାର ତମେ, ଯାଅ।
ହଁ, ସେଇଆ କରୁଛି, ଯାଉଛି।
କୁଆଡେ ଗଲେ ନିଖିଲ? ଆରେ କେତେବେଳୁ ତତେ କହିଲିଣି ଟିକେ ଶୁଖିଲା ପତ୍ର ଆଣିବାକୁ, କୁଆଡେ ଥିଲୁ?
ଅବ୍ବା,
ଏଇ ତ ବାବା।
ଏଇ ତ କହିକି ଏଠି ଠିଆ ହେଇ ରହିଲେ ହବ? ମୁଁ ରୋଷେଇ କରିବି କେମିତି? ନେଇ ଚାଲିଆ।
ଆଚ୍ଛା ଆଚ୍ଛା, ଶୁଣ ନା, ତମେ ଯାଅ, ବାବା କ'ଣ କହୁଛନ୍ତି ଦେଖ, ପରେ ଏସବୁ ବିଷୟରେ କଥା ହବ, ଯାଅ।
ହଁ, ମୁଁ ଯାଉଛି ଯାଉଛି। ହଁ ବାବା।
କ'ଣ ଯେ କରିବି ମୁଁ ଏବେ କିଛି ବୁଝିପାରୁନି। କ'ଣ ବଡ଼ ଭାଇ, ବଡ଼ ଭାଇ କହୁଛି ଯେ ଆସ୍ତେ କହୁଛି ଯେ ଗୋଟେ କଥା କହିବି, କିଛି ମନେ କରିବନି ତ?
ହଁ ହଁ, ନା ନା, ମନେ କରିବି କାହିଁକି, କୁହ।
କହୁଛି ଯେ ଏପଟ ତ ସାନ ବାବୁ ଆଉ ବାବା ଦେଖୁଛନ୍ତି ଆଉ ଆମେ ବି ଅଛୁ, ଆପଣ ଟିକେ ପିଲାମାନଙ୍କ ସହିତ ଯିବେ, ମାନେ ସେମାନେ ସବୁ ଏକୁଟିଆ ଯାଇଛନ୍ତି, ବଡ଼ ମଣିଷ କେହି ନାହାନ୍ତି, ତେଣୁ ମୋର ଚିନ୍ତା ହେଉଛି।
ଦେଖ, ମୁଁ ତ ଯିବାକୁ ଚାହୁଁଥିଲି, କିନ୍ତୁ ସେମାନେ ମତେ ଯିବାକୁ ଦେଲେନି। ଆଉ ମୁନିର ତ ଯାହା ସ୍ୱଭାବ ଜାଣିଛ, ସେ ରାଗିଯିବ।
ରାଗିବନି ସେ। ଶୁଣନ୍ତୁ ନା, ଆପଣ ଗୋଟେ କାମ କରିବେ, ସେମାନଙ୍କ ପାଖାପାଖି ଯିବା ଦରକାର ନାହିଁ, ଦୂରରୁ ଦେଖିଲେ ଚଳିବ। ଆଉ ଯଦି ବେଶୀ ବଦମାସି କରନ୍ତି ତାହେଲେ ଟିକେ ସେମାନଙ୍କୁ ମନା କରିବେ, ବାସ୍।
ଠିକ ଅଛି, ତମେ ନିଖିଲକୁ କୁହ ଏ ବସ୍ତାଟା ନେଇଯିବାକୁ, ମୁଁ ଯାଉଛି ସେମାନଙ୍କ ପଛେ ପଛେ।
ଠିକ ଅଛି, ଆପଣ ଯାଆନ୍ତୁ, ମୁଁ କହିଦଉଛି।
ଏ ଶ୍ୟାମା, ତମ ବଡ ଭାଇ କୁଆଡେ ଗଲେ କି?
ହଁ,
ନିଶ୍ଚୟ କାମକୁ ଠକେଇକି କୁଆଡେ ଗୋଟେ ଚାଲିଗଲେ ସେ ନା?
ଆରେ ନା ନା ବଡ଼ବାପା, ମୁଁ ପଠେଇଲି। କ'ଣ କୁହ ତ, ପିଲାଗୁଡ଼ା ଏକୁଟିଆ ଯାଇଛନ୍ତି ତ, ସେଥିପାଇଁ ମୋର ଚିନ୍ତା ହଉଥିଲା।
ଓହୋ, ଭଲ କରିଛ। କହୁଥିଲି କି ପେଣ୍ଡାଲ ସଜେଇବା ପାଇଁ ଲୋକମାନେ ଆସିଛନ୍ତି, ଷ୍ଟେଜଟା କୁଆଡକୁ ମୁହଁ ହବ କହିବାକୁ ପଡିବ। ଆସ ମୋ ସହିତ, ଆସ ଆସ ଆସ।
ମୁଁ କହିଦଉଛି, ଚାଲ।
ପିଲାମାନେ କୁଆଡ଼େ ଗଲେ? କୋଉଠି ବି ଦେଖିପାରୁନି, କୁଆଡ଼େ ଗଲେ ସେମାନେ? ମୁନି, ରହ। ଏ ଗୋପାଳ, ମୁନି, କୃଷ୍ଣା, ରୁହ ତମମାନେ, ମୁଁ ଆସୁଛି। ମୁନି, ଗୋପାଳ, କୃଷ୍ଣା।
ଏଇ କୃଷ୍ଣା।
କିରେ, ତମମାନଙ୍କୁ କେତେବେଳୁ ମୁଁ ଡାକୁଛି, ଶୁଣିପାରୁନ?
ବଡ ବାବା, ତମେ ଏଇଠି?
ଇଏ କଣ ବଡ ବାବା, ତମେ ଏତେ ଗୁଡେ ରାସ୍ତା ଦୌଡ଼ି ଦୌଡ଼ି ଆସିଲ କାହିଁକି? ତମର ତ ଏବେ ଘରେ ରହିବା କଥା ନା?
ମୁଁ ଆଉ ଘରେ ରହିବା ସମ୍ଭବ ନୁହେଁ, ମୁଁ ବି ତମମାନଙ୍କ ସହିତ ବୁଲିବାକୁ ଯିବି।
ଏ କଣ କହୁଛନ୍ତି? କଣ ପାଇଁ? ମୁଁ ତ ଥିଲି ସମସ୍ତଙ୍କୁ ଗାଁ ବୁଲି ଦେଖେଇବା ପାଇଁ, ଆପଣ ପୁଣି କଷ୍ଟ କରି ଆସୁଥିଲେ କାହିଁକି?
ନା ନା, ଉପର ମହଲର ହୁକୁମ, ତମମାନଙ୍କୁ ଏକୁଟିଆ ଛାଡ଼ି ଯିବିନି।
ୟା ମାନେ କଣ ବଡ ବାବା, ତମେ ଦେଖିପାରୁନ ଆମେ ଏଠି 5 ଜଣ ଅଛୁ, ଏକା କୋଉଠି ଆମେ? ମାନେ ଘରୁ ଜଣେ ଗାର୍ଡିଆନ ନ ଆସିଲେ ଚଳିବନି, ସେଇଆ ନା?
ବଡ ଦିଦି, ତମେ ଏତେ ରାଗୁଛ କାହିଁକି?
ଆରେ ଅଦ୍ଭୁତ ତ, ରାଗିବେନି କି ମୁଁ? ଆମେ କଣ ଛୋଟ ପିଲା ନା କଣ? ଆମର କିଛି ସ୍ୱାଧୀନତା ନାହିଁ? ଯୋଉଠିକି ଯିବୁ ପଛେ ପଛେ ଜଣେ ପହରା ଦେବାକୁ ଚାଲି ଆସିବେ। ଆଚ୍ଛା ବଡ ବାବା, ଏଇଟା କାହା ବୁଦ୍ଧି କୁହ ତ? ସାନ ମା ନା ପାପା କାହାର? ନିଶ୍ଚୟ ଏଇ ଦି ଜଣଙ୍କ ଭିତରୁ କାହାର ହେଇଥିବ। ଟିକେ ଶାନ୍ତିରେ ରହିବାକୁ ଦିଅନ୍ତିନି ମତେ।
ନା ନା, ତୁ ଭୁଲ ବୁଝୁଛୁ ତାଙ୍କୁ। ତମମାନେ ତମ ଇଚ୍ଛାରେ ବୁଲ ନା, ମୁଁ ବାଧା ଦେବିନି। ଆରେ ବାବା, ମୁଁ ସମ୍ପର୍କରେ ବଡ଼ ବାପା ହେଲେ କଣ ହେଲା? ମୋର ବୟସ ବେଶୀ ନା କଣ? ମୁଁ ତ ତମରି ମାନଙ୍କ ଭଳି ଛୋଟ ପିଲା, ମନ ଆଡୁ ଦେଖିଲେ। କଣ ଅନିରୁଦ୍ଧ, ମୁଁ ତମମାନଙ୍କ ସହିତ ଯିବି, କିଛି ଆପତ୍ତି ଅଛି?
ନା ନା ଅଙ୍କଲ, ଆପତ୍ତି କାହିଁକି ରହିବ? ଆପଣ ଆମ ସାଙ୍ଗରେ ଗଲେ ମଜା ଆହୁରି ଜମିବ। ଚାଲନ୍ତୁ।
ଚାଲନ୍ତୁ ନା, ଆପଣ ବି ତା ଆଗରୁ କେବେ ଜିରା ଫୁଲ ଦେଖିନଥିବେ ବୋଧେ।
ନା, କ୍ଷେତ ଦେଖିଛି, ତେବେ ଫୁଲଟା ଦେଖିବାକୁ ହବ। ମୁଁ କିନ୍ତୁ ଏ ଗାଁର ବହୁତ ଜାଗା ଦେଖିଛି।
ହଁ, ଚାଲ,
ଚାଲ।
ଚାଲ ଚାଲ ଚାଲ।
ମୁନି, ଆରେ ଗୋଟେ ସେକେଣ୍ଡ ରୁହ ତମମାନେ। କଣ ହେଲା, ତମେ ଠିଆ ହେଇଛ କାହିଁକି? ଯିବନି? ଚାଲ।
ଓ ବଡ ଦିଦି, ଚାଲ ନା, ଆମେ ସମସ୍ତେ।
ଗୋଟେ ମିନିଟ ରାଇ। ବଡ ବାବା, ତମର ସମସ୍ୟା କଣ କହିବ?
ମାନେ?
ନା ମାନେ ତମକୁ କଣ ଲାଗୁଛି ଏ ଦିନ ଦି ପହରେ ଆମକୁ କିଏ କିଡନାପ କରିନବ, ଆମ ଉପରେ ଆକ୍ରମଣ ହେଇପାରେ, ସେଇଆ ତ?
ଆହା, ତୁ ଖାଲିଟାରେ ରାଗି ଯାଉଛୁ କାହିଁକି? ଶ୍ୟାମା ଚିନ୍ତା କରୁଥିଲା ତ ସେଥିପାଇଁ।
ଓ, ତାମାନେ ମୁଁ ଠିକ ବୁଝିଛି, ଏଇଟା ତ ସାନ ମାଙ୍କ ଆଇଡିଆ। ଅସହ୍ୟ କରିଦେଲେଣି ଜୀବନଟା, ଯୁଆଡେ ବି ଯାଅ ପଛରେ ଗୋଟେ ଲେଜର ଯୋଡ଼ିଦେବେ।
ବଡ ଦିଦି, ତମେ ଏମିତି କାହିଁକି କଥା କହୁଛ? ବଡ ବାବାଙ୍କୁ ଖରାପ ଲାଗୁଛି ନା? ଦେଖ, ଏତେ ଜୋରେ ଜମା ରାଗନ୍ତିନି।
ନା, ମୁଁ ତ ଜମା ରାଗି ପାରିବିନି, ରାଗ ଦେଖେଇ ପାରିବିନି। ରାଗ ଦେଖେଇଲେ ହିଁ ମୁଁ ଖରାପ। ଆଉ ସବୁବେଳେ ଯିଏ ସମସ୍ତେ ମୋ ପଛରେ ଲାଗୁଛନ୍ତି, ଯୁଆଡେ ବି ମୁଁ ଯାଉଛି ମୋ ପଛେ ପଛେ ଜଣେ ପହରା ଦେବାକୁ ଯାଉଛନ୍ତି, ସେଇଟା ଯେ ମତେ ଖରାପ ଲାଗେ ସେ କଥା କେହି ହେଲେ ଭାବୁନାହାନ୍ତି। ସବୁବେଳେ ଖାଲି ଛୋଟ ପିଲା ବୋଲି କହି ଚାଲିଛନ୍ତି। ବଡ ବାବା, ତମମାନଙ୍କ ଆଖିରେ ଯେ ମୁଁ କେବେ ବଡ ହେବି ମୁଁ ବୁଝିପାରୁନି। ନିଜ ଇଚ୍ଛାରେ ଆଜି ପର୍ଯ୍ୟନ୍ତ କିଛି କରିପାରିଲିନି।
ବଡ ଦିଦି, ଏସବୁ ଆଲୋଚନା ନହେଲେ ପରେ ଘରକୁ ଯାଇକି କରିବା, ଆମ ସହରକୁ ଯାଇକି। ଏବେ ମୁଣ୍ଡଟା ଟିକେ ଠିକ କର ନା ବଡ ଦିଦି।
ଆହା ମୁନି, ପ୍ଲିଜ କାମ୍ ଡାଉନ୍।
ଦେଖ, ଗୋଟେ ଦିନ ଆମେ ସମସ୍ତେ ମିଶି ବୁଲିବାକୁ ଆସିଛେ, ଟିକେ ଏନ୍ଜୟ କରିବା, ଚାଲ ନା ଆଜି। ଆଉ ବଡ ମାମୁଁ ତ ଆମରି ଭଳି ଛୋଟ ପିଲା।
ଏକଦମ। ବଡ ବାବା କିନ୍ତୁ ଆମରି ପରି ଛୋଟ ପିଲା, ଅନ୍ତତଃ ଆମ ପାଖରେ ସେ ବଡ। ବଡ ବାବା, ତମେ ଯଦି ଆମ ସାଙ୍ଗରେ ଯିବ ଆମର କିଛି ବି ଅସୁବିଧା ନାହିଁ। ଚାଲ ନା ଆମ ସହିତ ତମେ।
ମୁଁ ତ ବାଧା ଦେବାକୁ ଆସିନି, ମୁଁ ଆସିଥିଲି ତମମାନଙ୍କ ସହିତ ବୁଲିବି ବୋଲି। ଏବେ ଯଦି ମୁନି ଏତେ ରାଗୁଛି।
ଅଙ୍କଲ, ଆପଣ ପ୍ଲିଜ ତାଙ୍କ କଥାରେ ମାଇଣ୍ଡ କରନ୍ତୁନି। ଆପଣ ତ ଜାଣିଛନ୍ତି ସେ ଛୋଟ ପିଲା ନା, ଆପଣ ଚାଲନ୍ତୁ।
ବଡ ବାବା, ବଡ ଦିଦିଙ୍କ ରାଗ ଏବେ ଥଣ୍ଡା ହେଇ ପାଣି ହେଇଯିବ। ଆମେ ସମସ୍ତେ ମିଶିକି ମଜା କରିବାକୁ ଆସିଛେ ନା, ଚାଲ ଆମ ସହିତ।
ହଁ, ଚାଲ ଚାଲ
ଚାଲ ଚାଲ ଚାଲ। ବଡ ଦିଦି ଆସିଲ, ଚାଲ ଆସ, ଚାଲ ଚାଲ, ସମସ୍ତେ ମିଶିକି ଚାଲ।
ହଁ ଭାଇ କହ।
ହଁ, ପିଲା ଗୁଡାକ ତ ଗାଁ ବୁଲିବାକୁ ବାହାରି ଆସିଲେଣି।
ଓ, ସେମାନେ କୁଆଡେ ଯାଉଛନ୍ତି ମତେ ଟିକେ କହିଲୁ?
ସେ ପୋଖରୀ ଆଡ଼କୁ ଯାଇଛନ୍ତି। ତମେ ସେଠି ଅଛ ତ?
ହଁ, ମୁଁ ସେଇଠିକି ଯାଉଛି, ତୁ ଚିନ୍ତା କରନା, ରଖ।
ଆରେ କଣ କରୁଛ? କଣ ଛାଡ଼ ତ, କଣ ଏସବୁ? କିଏ ଚାଲି ଆସିବେ ଦେଖିଦେବେ।
ଆରେ ଦେଖିନେଲେ ଦେଖିଦେବେ।
ଦେଖିଦେବେ ମାନେ?
ଆରେ ମୁଁ ତ ମୋ ସ୍ତ୍ରୀକୁ କୁଣ୍ଢେଇକି ଧରୁଛି।
ଆଚ୍ଛା, ଏଇସବୁ କାମ ଗୁଡା କିନ୍ତୁ ମତେ ଜମା ଭଲ ଲାଗେନି। ଦେଖ, ଏମିତି କରନି, କେହି ଚାଲି ଆସିବେ ଦେଖି।
ସେଥିରେ ମୋର କଣ ଅଛି?
ସେଥିରେ ମୋର କଣ ଅଛି ମାନେ? ଲଜ୍ଜା ସରମ ବୋଲି କଣ ତମ ଭିତରେ ଆଉ କିଛି ବି ନାହିଁ?
ଶ୍ୟାମା, ଟିକେ ବୁଝିବାକୁ ଚେଷ୍ଟା କର। ଏଇ ଯୋଉ ଦେଖ ଅନିରୁଦ୍ଧ ଆଉ କୃଷ୍ଣା, ସେମାନଙ୍କ ମନ ଭିତରେ କେତେ ପ୍ରେମ, ନିଜକୁ ଆପଣେଇବାର ଚେଷ୍ଟା। ଆଉ ମୁଁ ନିଜ ସ୍ତ୍ରୀକୁ ଟିକେ ପ୍ରେମ କରିବି, ସେଥିରେ ବି ପ୍ରୋବ୍ଲେମ?
ନା, ସେଥିରେ କାହିଁ ପ୍ରୋବ୍ଲେମ ହବ?
ତମର ଆଉ ଅନିରୁଦ୍ଧଙ୍କର ବୟସ ତ ସମାନ ନା, କିଛି ପ୍ରୋବ୍ଲେମ ନାହିଁ।
ତମେ ମତେ ବୁଢା କହୁଛ?
ହଁ, ବୁଢା କହୁଛି।
ତମେ ମତେ ବୁଢା କହୁଛ?
ବୁଢା ହେଇ ଏସବୁ।
ମୁଁ ବୁଢା ନୁହେଁ, ବୁଝିଲ?
ତମେ ବୁଢା।
ମୁଁ ଜମା ବୁଢା ନୁହେଁ।
ହଁ, ବୁଢା ତମେ।
ନା, ଜମା ବୁଢା ନୁହେଁ। ନାଇଁ, ଛାଡ଼ିବିନି।
ଛାଡ଼ ମତେ।
ଆଉ ଏଇଟା ଠିକ, ତମେ ଚାଲିଯିବା ପରେ ମୋ ମନ ଭିତରେ ଗୋଟେ ଫାଟ ଆସିଥିଲା, କିନ୍ତୁ ଶ୍ୟାମା, ତମେ ଫେରି ଆସିବା ପରେ ଏବେ ମୋ ମନ ଭିତରେ ଭଲ ପାଇବା ଆହୁରି ଆସିଛି। ଆଉ ଏଇ ଦେଖ, ତମକୁ ମତେ ବୁଢା କହୁଛ।
ଆଚ୍ଛା ବାବା, ଠିକ ଅଛି, ଆଉ କୋଉ ଦିନ ବୁଢା କହିବିନି।
ଆରେ
କିନ୍ତୁ ଏଇଟା ତ ତମକୁ ବୁଝିବାକୁ ପଡିବ, 2 ଦିନ ପରେ ଦି ଝିଅଙ୍କୁ ବାହା କରିବାକୁ ପଡିବ, ଆଉ ତମେ ଏଇ ବୟସରେ ଏଇସବୁ କରୁଛ ସତରେ? ତମକୁ ତ କଣ ଶ୍ୟାମା, ଯାଅ ତ ତମେ।
ଶ୍ୟାମା, ଶ୍ୟାମା, ନା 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 ନା, ମୁଁ କୁଆଡ଼େ ଯିବିନି।
କଣ ନା ନା?
ଆଚ୍ଛା ଠିକ ଅଛି, ମୁଁ ଚାଲିଯିବି, କିନ୍ତୁ କହୁଛି ଯେ ତା ଆଗରୁ ଯଦି ଗୋଟେ ପାଇ ଯାଇଥାନ୍ତି।
କଣ ପାଇ ଯାଇଥାନ୍ତ?
ନା ମାନେ ସେଇ ଆଉ କଣ, ମାନେ ବୁଝିପାରୁଥିବ ତମେ।
କଣ ସେଇ ଆଉ କଣ? ନା ନା ନା, ମୁଁ ତ କିଛି ବୁଝିପାରୁନି।
ଆଉ କିଛି ବୁଝିପାରୁନ ଶ୍ୟାମା?
ନା, ଏସବୁ କଣ ଶ୍ୟାମା?
ଶ୍ୟାମା, କେହି ନାହାନ୍ତି ଏଠି, କେହି ଦେଖିବେନି ଶ୍ୟାମା।
ତମେ ଦେଖ, ଜମା ବି ଏସବୁ କରିବନି କହିଦଉଛି। ଛାଡ, କଣ କେହି ଦେଖିବେନି? ଯାଅ।
ଶ୍ୟାମା, ଶ୍ୟାମା,
କଣ ଶ୍ୟାମା? ମୁଁ ଆଉ କୋଉ କଥା ଶୁଣିବିନି ତମର। ଛାଡ, ତମେ ଯାଅ ଏଠୁ, ଯାଅ ତମେ।
ଶ୍ୟାମା, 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 ଶୁଣ ଗୋଟେ। ଓହୋ, ବଡ ଭାଉଜ,
ତମେ କଣ କରୁଛ?
ଆରେ ଆରେ, ଧୀରେ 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 ଧୀରେ, ପଡ଼ିଯିବ ପଡ଼ିଯିବ।
ଉଠିଲ, ନିଅ ଏଇଟା ଧର, ଧର ଏଇଟା। ଆସ୍ତେ ଯାଅ ନା, ଆସ୍ତେ ଯାଅ, ଯାଅ ଶୀଘ୍ର।
ଆରେ ଏ ଶୁଣ ନା, ଶୁଣ ନା, ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା।
କଣ ପୁଣି କଣ ଇମ୍ପୋର୍ଟାଣ୍ଟ କଥା?
କହୁଛି କି ଗୋଟେ ସାଙ୍ଗରେ ଯଦି ଗୋଟେ ଫ୍ରି ଥାନ୍ତା।
ଦେଖ, ଏବେ କିନ୍ତୁ ମୁଁ ବହୁତ ରାଗି ଯିବି କହୁଛି, ତମେ ଯିବ ନା ଏଠୁ?
ନା ମାନେ ଗୋଟେ, ଆରେ ଗୋଟେ, ଆରେ ରୁହ।
ତମେ ଯାଅ। ବହୁତ ଦିନ ପରେ ଆମ ପରିବାରରେ ଶାନ୍ତି ଫେରିଛି କୃଷ୍ଣ। ଏ ଏତେ ହସ, ଏତେ ଖୁସିର ମୁହୂର୍ତ୍ତ ଗୁଡ଼ା ଯେମିତି ଗୋଟେ ଝଟକାରେ ବଦଳି ନଯାଉ। ଏଇ ମୁହୂର୍ତ୍ତ ଗୁଡ଼ା ଏମିତି ରହିଥାଉ ବହୁତ ଦିନ ଧରି। ମୋ ପରିବାରଟା ଯେମିତି ଏମିତି ଭାବେ ହସି ଖେଳି ରହିଥାଉ ସାରା ଜୀବନ।
ବଡ଼ ଭାଇ, ଦେଖ ନା କେତେ ନଡ଼ିଆ ଗଛ ଅଛି ଏଠି।
ହଁ, ଆଉ ଏଠି ବହୁତ ଗୁଡେ ଆମ୍ବ ଗଛ ବି ଅଛି ନା? ଆଉ ତୋର ଯୋଉ ଫେଭରେଟ ଆମ୍ବ, ସୁନ୍ଦରୀ ଆମ୍ବ, ତାର ବି ବହୁତ ଗୁଡେ ଗଛ ଅଛି।
ସତରେ?
ମୁଁ ଦେଖିବାକୁ ପାଇଲେ ତୋତେ ଦେଖେଇ ଦିଅନ୍ତି।
ଆଚ୍ଛା, ମମଙ୍କର କିଛି ଜମି ନାହିଁ କି ଏଠି? ଥିଲେ ଆମେ ଏଠି ଆମ୍ବ ଚାଷ କରିଥାନ୍ତେ, ସେଇଆ ନା?
ସେ କଥା ତ ଜାଣିବାକୁ ହବ। ଆଉ ଏପଟେ ନା ଆମ୍ବ ଫସଲ ବହୁତ ଭଲ ହୁଏ। ଆଉ ତା ଛଡା ମାଛ ଚାଷ, ଧାନ ଚାଷ ପାଇଁ ଏ ଜମି ଏକଦମ ବଢିଆ। ସୋ ବିଜନେସ ପ୍ରସ୍ପେକ୍ଟିଭରୁ ଦେଖିଲେ ଏକ୍ଜାକ୍ଟଲି।
That's interesting and profitable ହବ।
ଏଇ ପାଖରେ ଗୋଟେ ଡଙ୍ଗା ବି ଅଛି, ଆମେ ଚାହିଁଲେ ସେଥିରେ ଯାଇ ବି ପାରିବା।
କାଇଁ?
କୃଷ୍ଣା,
ହଁ, କୁହନ୍ତୁ।
ଏଇ ପାଖରେ ଗୋଟେ ଡଙ୍ଗା ଅଛି, ଏଥିରେ ଯାଇପାରିବେ ନା କଣ?
ଏଇ ନିଅ ବସ୍।
ମଣ୍ଟୁ ସାର୍, ଏ ଟୋକା ତ ଏକଦମ କିଶନ କନେୟା, ନିଜ ସାଙ୍ଗରେ ଏତେ ଗୁଡ଼େ ଗୋପୀଙ୍କୁ ଧରି ଘୁରି ବୁଲୁଛି। ତାକୁ ଏକୁଟିଆ ପାଇବା କେମିତି? ତା ସାଙ୍ଗରେ କୃଷ୍ଣ ସଙ୍ଗିନୀ ଝିଅ ଅଛି ନା?
ଓ ବଡ଼ ଭାଇ, ଅଛି କି ସେଇଠି?
ହଁ, ମାନେ ଯଦି ଚାଲିକିରି ଯିବା ଆମେ ମ୍ୟାକ୍ସିମମ୍ 15ରୁ 20 ମିନିଟ୍।
ଶୁଣିଲେ?
ତାହେଲେ ମୋର କିଛି ଆପତ୍ତି ନାହିଁ, ଚାଲ ଆମେ ଯିବା।
ମୋର ଗୋଡ଼ ବିନ୍ଧିଲାଣି,
ହଁ ହଁ, ଚାଲ ଚାଲ ଚାଲ।
ଏଇ ଦେଖ।
ମୁଁ ଆଉ ଚାଲି ପାରିବିନି, ମୁଁ ଟିକେ ରେଷ୍ଟ ନେଇଯାଏ।
ଅଙ୍କଲ, ଏମିତି କଲେ କେମିତି ହବ? ତାହେଲେ ତ ଆମେ କେହି ବି ଯାଇପାରିବୁନି ନା।
ଇଏ ଯଦି ଥରେ ଚିଲେଇବ ନା, ପୁରା ଗାଁଟା ଯାକର ଲୋକ ଏଠିକି ଚାଲି ଆସିବେ। ତାପରେ ଗୋଟାଏ ମାଡ଼ ବି ତଳେ ପଡ଼ିବନି।
ଭାଷଣ ମାରନା, ଭାଷଣ ମାରନା। ତୋ ଆଗରୁ ବହୁତ ଦିନ ତଳୁ ଏସବୁ କରି ପେଟ ପୋଷୁଛି ମୁଁ, ବୁଝିଲ? ଏ ଗାଁର ସବୁ ଟୋକାଙ୍କୁ ମୁଁ ଚିହ୍ନିଛି। କୃଷ୍ଣ ସଙ୍ଗିନୀର ସେ ପୁତୁରାକୁ ମୁଁ ଠିକ ଚିହ୍ନିଛି। ସେ ଟୋକା ଗୋଟେ ସୁଯୋଗ ତ ନିଶ୍ଚୟ ଦବ।
ଆରେ ଶ୍ୟାମା ଯେ କାହିଁ ଏତେ ଟେନସନ ନେଲା? ମୋ କଥା ଯଦି କହିବ ମୁଁ ତମମାନଙ୍କୁ ପରମିସନ ଦେଇଦେଇ ପାରିବି, ବୁଝିଲ? ତମେମାନେ ଫେରିବା ସମୟରେ ନେଇଯିବ, ମୁଁ ରେଷ୍ଟ ନେଉଛି।
ହଁ ବଡ଼ ବାବା।
ସାଙ୍ଗେ ସାଙ୍ଗେ ନାଚି ଉଠିଲା ଅନିରୁଦ୍ଧଙ୍କ ପାଖାପାଖି ହେଇପାରିବ ବୋଲି।
ହଁ, ମୁଁ ଭାବୁଛି ଏତେ ସୁନ୍ଦର ଗାଁ, ଏତେ ଭଲ ପରିବେଶ, ଏଠି କିଏ କାହାର କ୍ଷତି କରିବ? ଯାଅ ଯାଅ, ବୁଲ ବୁଲ ବୁଲ।
କୃଷ୍ଣା, ଯିବା?
ଶୁଣ, ମୁଁ ପୁରା ପ୍ଲାନ୍ କରିସାରିଛି। ସବୁବେଳେ ତାପରେ ନଜର ରଖିଥିବୁ, ଗୋଟାଏ ମୁହୂର୍ତ୍ତ ବି ତାଠାରୁ ଦୂରେଇକି ରହିବୁନି, ନଜର ଭିତରେ ରଖିଥିବୁ। ତାପରେ ଠିକ ସମୟ ଦେଖିକି
ଯଦି ଖସି ପଡ଼ିଯାଏ?
ସମୟ ଦବୁନି, ରେଡି ହେଇକି ଥିବୁ, ରେଡି ହେଇକି ଥିବୁ। ଡ୍ରାଇଭରକୁ କହିବୁ ଯେମିତି ଗାଡ଼ିଟାକୁ ଷ୍ଟାର୍ଟ କରି ରଖିଥିବ। ତାକୁ ତୁ ଏକୁଟିଆ ପାଇବା ମାତ୍ରେ ସିଧା ଗାଡ଼ି ଭିତରକୁ ଟେକି ନେବୁ। ଗୋଟେ ସେକେଣ୍ଡ ବି ଯେମିତି ତୁ ନଷ୍ଟ ନ କରୁ।
କୃଷ୍ଣା, କୁହ, ଯିବ?
ଆରେ ହଁ, ଯା ବୁଲିଆ।
ବଡ଼ ଦିଦି, ଚାଲ।
ନା।
ନା ମାନେ କଣ, ତମେ ଯିବନି କି ବଡ଼ ଦିଦି?
ବଡ଼ ବାବା, ଏଇଠି ବହୁତ ଖରା, ଆମେ ଏବେ ଘରକୁ ଯାଇପାରିବା କି ପ୍ଲିଜ?
ମୁନି, ଏଠି କୋଉଠି ଖରା? ଏଠି ତ ଗଛର ଛାଇ ଅଛି। କାଇଁ ଏମିତି କହୁଛ କୁହ ତ?
ରାଇ, ମତେ ଭଲ ଲାଗୁନି, ଏଠି ତ ଇଣ୍ଟରେଷ୍ଟିଂ କିଛି ବି ନାହିଁ।
ସୃଜନୀ, ତମକୁ ସତରେ ଭଲ ଲାଗୁନି? ଆମେ ଏବେ ଏବେ ଯୋଉ ଧାନ କ୍ଷେତକୁ ଯାଇଥିଲେ, କି ପିସଫୁଲ ଏନଭାୟରନମେଣ୍ଟ, ସୁନ୍ଦର ପବନ ଦଉଥିଲା, ସମସ୍ତଙ୍କୁ ତ ଭଲ ଲାଗିଲା।
ଅନିରୁଦ୍ଧ, ଆକ୍ଚୁଆଲି ଅନିରୁଦ୍ଧ, ସମସ୍ତଙ୍କୁ ସବୁବେଳେ ସବୁକିଛି ଭଲ ଲାଗେନି। ଅବଶ୍ୟ ଏକଥା ତମକୁ କହି ତ କିଛି ଲାଭ ନାହିଁ। ତମକୁ ତ ଏବେ ସବୁକିଛି ଭଲ ଲାଗୁଛି, ସବୁକିଛି ସୁନ୍ଦର ଲାଗୁଛି, ନୁହଁ କି? ସୋ ମୁଁ ଘରକୁ ଯିବାକୁ ଚାହେଁ। କେହି ମୋ ସହିତ ଘରକୁ ଯିବ କି? ଯିବନି ତ? ଠିକ ଅଛି, ମୁଁ ଏକା ଚାଲିକି ଯାଉଛି।
ମୁନି, ଏ ମୁନି, ଏ ଗୋଟେ ମିନିଟ୍, ଗୋଟେ ମିନିଟ୍, ଆରେ ରହ।
ବଡ଼ ଦିଦି ଶୁଣ, ମୋ କଥା ଟିକେ ଶୁଣ। ବଡ଼ ଦିଦି ରହିଯାଅ। କଣ ହେଇଛି କୁହ ନା ମତେ, ଏତେ ରାଗି ଯାଉଛ କାହିଁକି ବଡ଼ ଦିଦି, କୁହ ନା ମତେ।
ଜାଣିନୁ ତୁ ନା, ତୁ ବୁଝିପାରୁନୁ କ୍ରିଷ୍ଣା, ଏତେ ଇନୋସେଣ୍ଟ ତୁ।
ମୁଁ କିଛି ଭୁଲ କରିଛି କି? ତମେ ମୋ ଉପରେ ରାଗି ଯାଇଛ? କଣ ହେଇଛି କୁହ ନା ମତେ ବଡ଼ ଦିଦି।